ଅନଲାଇନରେ ଠକିନେଲେ 35,000 ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଇଁତରା ଗାଁର ରବୀନ୍ଦ୍ର ସ୍ଵାଇଁ ଓ କଲିନ୍ଦା ଗାଁର କୀର୍ତ୍ତନ ଦାସ। ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଧାନକଟା ମେସିନ୍ ଖଇରାରୁ ମାଲକାନଗିରିରେ ପହଞ୍ଚାଇବାକୁ କହି 35,000 ଟଙ୍କା ଠକି ନେଇଛନ୍ତି। ସେହି ଅର୍ଥ ଫେରି ପାଇବା ପାଇଁ ରବୀନ୍ଦ୍ର ଓ ତାଙ୍କର ସହଯୋଗୀ ଖଇରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରବୀନ୍ଦ୍ର ଓ ତାଙ୍କ ବନ୍ଧୁ କୀର୍ତ୍ତନ ଦାସ ଦୁଇଟି ଧାନକଟା ମେସିନ୍ କିଣିଥିଲେ। ମାଲକାନଗିରି ଜିଲ୍ଲାକୁ ଧାନକଟା ମେସିନ୍ ଦୁଇଟିକୁ ନେଇଯିବା ଲକ୍ଷ୍ୟରେ ଏକ ଟ୍ରଲର ଗାଡ଼ିକୁ ଟ୍ରାନ୍ସପୋର୍ଟ କମ୍ପାନୀ ମାଧ୍ୟମରେ ବୁକ୍ କରାଇଥିଲେ। ଅନଲାଇନରେ ଅଗ୍ରିମ 35,000 ଟଙ୍କା ଦେବା ପରେ ଗାଡ଼ି ରଇଁତାରୁ ବାହାରିଥିଲା। ଭଦ୍ରକ ପହଞ୍ଚିବା ପରେ ଡ୍ରାଇଭର ତେଲ ପକାଇବାକୁ ଟଙ୍କା ମାଗିଥିଲେ। ହେଲେ ଅନଲାଇନରେ ପେମେଣ୍ଟ ହୋଇଥିବାରୁ ସେମାନେ ଆଉ କାହିଁକି ପେମେଣ୍ଟ କରିବେ ବୋଲି ରବୀନ୍ଦ୍ର କହିଥିଲେ। ଏହାପରେ ଟ୍ରକ୍ ମାଲିକ ଗାଡ଼ି ନେବାକୁ ମନା କରିଥିଲେ। ସେପଟେ ଅର୍ଥ ପାଇଥିବା ଏଜେଣ୍ଟ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ବାଧ୍ୟ ହୋଇ ରବୀନ୍ଦ୍ର ଓ କୀର୍ତ୍ତନ ଟ୍ରଲର ସହ ନିଜ ଧାନକଟା ମେସିନ୍କୁ ଧରି ରଇଁତରା ପଳାଇ ଆସି ଖଇରା ଥାନାରେ ଅଭିଯୋଗ କରିଥିଲେ। ଏସ୍ଆଇ ତପନ ଜେନା ତଦନ୍ତ ଆରମ୍ଭ କରିଛନ୍ତି।
ଟ୍ରାନ୍ସପୋର୍ଟର ଗାଡ଼ି ମଗେଇଥିଲୁ, ଗୋଟେ ଟ୍ରଲର ମଗେଇଥିଲୁ। ଆମେ ମାଲକାନଗିରି ଧାନ କାଟିବା ପାଇଁ ଯିବା କଥା, ଧାନ କଟା ଗାଡ଼ି ନେଇ। ସଞ୍ଜୟ ସିଂ। ଫାଇନାଲ୍ ହେଇଥିଲା 45,000 ଟଙ୍କା। ସିଏ ଆସିକି ପହଞ୍ଚିଲା ପରେ ଆମେ ତାଙ୍କୁ 30,000 ଟଙ୍କା ଆଡ଼ଭାନ୍ସ କରିଥିଲୁ। ଆପଣଙ୍କୁ ଆମେ 5,000 ଦେଉଛୁ, ଆଉ ଅବଶିଷ୍ଟ ପଇସା ଆପଣଙ୍କର ଅନଲୋଡ଼ିଂ ପଏଣ୍ଟରେ ଆମେ ଦେବୁ। ସେ ତେଲ ପକାଇବା ପାଇଁ ପମ୍ପରେ ଠିଆ, ସେ ମାଲିକ ପାଖକୁ ଫୋନ୍ କଲା। ମାଲିକ ତାକୁ କହିଲା ଯେ ଟ୍ରାନ୍ସପୋର୍ଟ ବାଲା ମୋତେ ପଇସା ପଠେଇ ନାହାନ୍ତି, ପଇସା ପଠେଇଲେ ମୁଁ ତୋ କତିକି ପଠେଇବି, ମୁଁ କିଛି ସମୟ ୱେଟ୍ କର। ଖଇରା ଥାନାକୁ ସେ ଏଫଆଇଆର୍ ଦେବା ପାଇଁ ଆସିଥିଲେ।
हमारा 45,000 रुपये का भाड़ा हुआ था जी, हमारे को एक रुपये नहीं मिला, वो हमारे को मिला ही नहीं है। वही तो मैं बोल रहा हूँ, जिसको हमारे को कांटेक्ट हुआ है, जिसको हमने ट्रांसपोर्ट से गाड़ी लगाया है, उसको मिला ही नहीं है। जिसको आपके भैया ने भेजा है उसको पैसा मिला है, जिसको हमारी तरफ से गाड़ी लगा है उसको पैसा ही नहीं मिला।